ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ବିଜେପି ସରକାର, ଏପଟେ ଆପଣଙ୍କର ରାଜ୍ୟରେ ବିଜେପି ସରକାର। ଡବଲ ନାହିଁ, ବର୍ତ୍ତମାନ ଟ୍ରିପୁଲ ଇଞ୍ଜିନ ସରକାର, ଏଥିପାଇଁ ଯେ ସେପଟେ ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର। ତ ତିନିଟା ସରକାର ସେଠି ଯୋଡ଼ି ହେବେ। କଂଗ୍ରେସ କେମିତି ତାକୁ ମୁକାବିଲା କରିବ? ଏବଂ ଯେତେବେଳେ କଂଗ୍ରେସ ଗୋଟେ ଦୁର୍ବଳ ବୋଲିକରି ବାରମ୍ବାର କୁହାଯାଉଛି, ସେତେବେଳେ ଏତେ ଶକ୍ତିଶାଳୀ ତିନିଟା ଇଞ୍ଜିନକୁ କେମିତି ମୁକାବିଲା କରିବ?
ବିଲକୁଲ ଆଜ୍ଞା, ଇଞ୍ଜିନ ତ ତିନିଟା। ଏ ତିନି ଇଞ୍ଜିନର କୌଣସି ବଡ ଇଞ୍ଜିନ, ସବୁଠୁ ବଡ ଇଞ୍ଜିନ କହିଥିଲେ ଯେ ଆମେ ସିଧାସଳଖ କହିଥିଲେ ଆମେ 15 ଲକ୍ଷ ଟଙ୍କା ସବୁ ପରିବାରକୁ ଆଣିକି ଦେଇଦେବୁ, ଯେତେ କଳା ଟଙ୍କା ରଖିଛି କଂଗ୍ରେସ।
ସେ ତ ପୁରୁଣା କଥା।
ରଖିଛି। ନାଇଁ, ପୁରୁଣା ନୁହେଁ, ନୂଆ। ଏବେ ବି ଲୋକ ପଚାରୁଛନ୍ତି, କୁଆଡେ ଗଲା ସେ 15 ଲକ୍ଷ ଟଙ୍କା? କହିଥିଲେ କୌଣସି ପରିସ୍ଥିତିରେ ଜାତି ଜନଗଣନା ହବନି। ଲୋକ ପଚାରୁଛନ୍ତି, ମୋର ସଂଖ୍ୟା ଯେତେ ମୋର ଭାଗ ସେତେ। ଲୋକ ଦାବି କରୁଛନ୍ତି। ରାହୁଲ ଗାନ୍ଧୀ ସେ କଥାକୁ ପାର୍ଲାମେଣ୍ଟରେ କହିଲେ, ପାର୍ଲାମେଣ୍ଟ ବାହାରେ ମଧ୍ୟ।
ଏବେ ତ କରିବା କଥା କହିଲେ।
ଏବେ କରିବା କଥା ମୁଣ୍ଡ ନଇଲେ। ଆଉ ଛତିଶଗଡ଼ କଥା ଆପଣ କହିଲେ, ଗୋଟେ ସରକାର ଅଛି ସେଠି, ଆଉ ଗୋଟେ ଇଞ୍ଜିନ। ଛତିଶଗଡ଼ର ଯେତେ ନେତା ଆସିବେ ତାଙ୍କୁ ପଚରାଯିବ, ହେ ଭାଇମାନେ, ଆପଣ ତ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ 17 ମାସ ହେଲାଣି, ଇଏ ଜବାବ ଦେଇଥିଲେ ଯେ ପାଣି ସମସ୍ୟାର, ମହାନଦୀ ପାଣି ସମସ୍ୟାର ସମାଧାନ ହବ। କଣ ତମେ ପାଣି ସମସ୍ୟାର ସମାଧାନ କରିଛ? କାହିଁକି ତମେ ଆସିଛ? ଏବଂ ମୋହନ ମାଝୀକୁ ପଚାରିବେ ଯେ ତମେ ସମାଧାନ ନ କରି ସେ ଲୋକଙ୍କୁ ଏଠି ଜବରଦସ୍ତି ଭର୍ତ୍ତି କରିକି ପଇସା ବାଣ୍ଟିବା ପାଇଁ ଭର୍ତ୍ତି କରିବ ନା ଜବରଦସ୍ତି ଭର୍ତ୍ତି?
ନୂଆପଡ଼ା ଲୋକ ମହାନଦୀ ଇସ୍ୟୁ ବୁଝିବେ?
ନିଶ୍ଚିତ ଭାବରେ ମହାନଦୀ କଥା ନୂଆପଡ଼ା ନୁହେଁ, ପ୍ରତ୍ୟେକ ଓଡ଼ିଆ ବୁଝିବେ।
ଏବେ ମୁଖ୍ୟମନ୍ତ୍ରୀ ଗଲେ, ସେଇଠି ଗୋଟେ ବଡ ପ୍ୟାକେଜ ଘୋଷଣା କରିକି ଆସିଲେ, ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବାର ଅଳ୍ପ ସମୟ ପୂର୍ବରୁ।
ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ବାବଦରେ କିଛି କହିପାରିବିନି ଏଇଥିପାଇଁ ଯେ ସେ ମୋ ଜିଲ୍ଲାର ଲୋକ, ମୋର ସାନ ଭାଇ ଭଳି, ଏବଂ ଭଗବାନ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମେ ଗର୍ବିତ। କିନ୍ତୁ ମୁଖ୍ୟମନ୍ତ୍ରୀ ଟିକେ କି ଯେ ଲୋକ କହିଲା ସେ ବୁଦ୍ଧି ଦେବା କଥା ଯେ ନୂଆପଡ଼ାରେ ଯାଇକି ଘଣ୍ଟାକେ ଆଗରୁ ନୂଆପଡ଼ାଟାକୁ ମ୍ୟୁନିସିପାଲିଟି ଘୋଷଣା କରୁଛନ୍ତି। ଲୋକ କ'ଣ ମୂର୍ଖ ଅଛନ୍ତି? ଆପଣଙ୍କ ଘରେ ଯୋଉ ଦଳିତ ପରିବାରଟେ, ଆଦିବାସୀ ପରିବାରଟେ, ତା ଘରେ ବି ଗୋଟେ ଗ୍ରାଜୁଏଟ ମୁଖ୍ୟମନ୍ତ୍ରୀ ସେ
ନାଇଁ, ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଦାୟିତ୍ୱ ନେବି ନୂଆପଡ଼ାର ବୋଲିକିରି। ତାପରେ ନିଜେ ମନମୋହନ ସାମଲ ଯାଇକିରି କହିଲେ ଆମେ ଏଇଟା ମେଡିକାଲ କଲେଜ କରିଦେବୁ।
ମୁଖ୍ୟମନ୍ତ୍ରୀକୁ ଦାୟିତ୍ୱ ଦିଆହେଇଛି 30ଟା ଜିଲ୍ଲାର। ସେ ନୂଆପଡ଼ାର ଜିଲ୍ଲା ଦାୟିତ୍ୱ ନେବେ? କେଉଁଝରଟା ଆଗେ ନିଅନ୍ତୁ, ଆମ ନିଜ ଜିଲ୍ଲାଟାକୁ। ସେ କୋଉ ଜିଲ୍ଲାର ଦାୟିତ୍ୱ ନେବେ? ତାକୁ ଯାହା ବତେଇ ଦିଆହଉଛି ସେ କହିଦଉଛନ୍ତି। କଣ କହୁଛନ୍ତି ସେ ବି ନିଜେ ଜାଣିପାରୁନାହାନ୍ତି। ଏବଂ ସବୁଠୁ ବଡ଼ ହଉଛି, ମନମୋହନ ସାମଲଙ୍କୁ ଲୋକ ସେଠି ପ୍ରଚାର କରେଇଦେବେନି। ସେ ଯୋଉ କହିଲେ ମେଡିକାଲ କଲେଜ କଥା, କଣ ଅସୁବିଧା ହେଲା? ସବୁ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ହେଲା। ସବୁ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ କଲ, ତୁମେ ନୂଆପଡ଼ାଟାକୁ ବାଦ ଦେଲ କାହିଁକି? ଏବେ ମନେ ପଡୁଛି ତମର? ତମେ କହିଥିଲ ଯେ ଆମେ ସରକାରକୁ ଆସିବା କ୍ଷଣି ମେଡିକାଲ କଲେଜ କରିବୁ। 17 ମାସ କଣ କରିଛ ମେଡିକାଲ କଲେଜ ବାବଦରେ? ସେଠି ଯୋଉ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଇଛି, ଗୁଲାମ ନବୀ ଆଜାଦ ଯେତେବେଳେ ୟୁପିଏ ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଭକ୍ତଚରଣ ଦାସ ସାଂସଦ ଥିଲେ, ସେଇଠି ଆଣିକି କରିଛନ୍ତି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ।
ସେପଟେ କହିଲେଣି। ଏବେ ନୂଆପଡ଼ା ଇଲେକ୍ସନରେ ଆପଣ ତ ଯିବେ, ଆଗକୁ ଯିବେ। ଆପଣ ତ ଆକଳନ କରିଥିବେ ବସିକିରି, କଂଗ୍ରେସ କେତେ ଭୋଟ ପାଇବ, ବିଜେଡି କେତେ ଭୋଟ ପାଇବ ଆଉ ବିଜେପି କେତେ ଭୋଟ ପାଇବ, କଣ ଆପଣଙ୍କର ଆକଳନ?
ମୁଁ ଆଜ୍ଞା ଆପଣଙ୍କୁ ସଂଖ୍ୟାରେ କହିପାରିବିନି, କାରଣ ଅନ୍ୟମାନେ ଯେମିତି କହନ୍ତି ଏବେ ପ୍ରମିଳା ମଳିକ କହୁଥିଲେ ଆମେ 50,000 ଭୋଟରେ ଜିତିବୁ।
ଗୋଟେ ଆପ୍ରୋକ୍ସିମେଟ, ମୁଁ ତ କହୁନି ଏକ୍ଜାକ୍ଟ।
ମୁଁ ସେମିତି କହିପାରିବିନି। ମୁଁ ଏତିକି ଆପଣଙ୍କୁ କହିବି, ଆପଣ ରେଜଲ୍ଟ ପରେ ପୁଣି ଆପଣଙ୍କର ମୋର ଭେଟ ହବ, ମୁଁ ଆପଣଙ୍କ ଷ୍ଟୁଡିଓକୁ ଯିବି ଏବଂ ସେ ଭେଟରେ ଆପଣଙ୍କୁ ଜଣେଇବି କଂଗ୍ରେସ ବିଜୟୀ ହେବ ଏବଂ କଂଗ୍ରେସ ଭଲ ମାର୍ଜିନରେ ଜିତିବ, ବିଜେଡି ତା ପରକୁ ରହିବ ଏବଂ ବିଜେପି ତୃତୀୟ ସ୍ଥାନରେ ରହିବ। କାରଣ ବିଜେପିକୁ ଲୋକ ଭରସା ଆଉ କରିପାରିବେନି। ବର୍ଷେ 7 ମାସ ଭିତରେ ଛିନଛତ୍ର ହେଇଗଲାଣି ବିଜେପି। ନାରୀ ନ୍ୟାୟ କଥା କହୁନାହାନ୍ତି ଆପଣ, ଆଜିର ଦିନରେ କ'ଣ ଘଟିଛି କହୁନାହାନ୍ତି? ଆଜିର ଦିନରେ ଆଜି ଯଦି ଆପଣ ଖବରକାଗଜ, ଇଲେକ୍ଟ୍ରୋନିକ ମିଡ଼ିଆ, ସୋସିଆଲ ମିଡ଼ିଆ ଭିତରକୁ ଯିବେ, ଆପଣ ଦେଖିବେ କେବଳ ମହିଳାମାନଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ଇଏ ବନ୍ଦ ହଉନି। ଆଜି ଗୋଟିଏ ଝିଅ ଆତ୍ମହତ୍ୟା କରିଛି, ପିଜି କରୁଥିଲା ଧରଣୀଧର ବିଶ୍ୱବିଦ୍ୟାଳୟରେ, ସିଏ ବେକରେ ରସି ବାନ୍ଧିକି ବର୍ତ୍ତମାନ ମରିଛି। ଏବେକାର ଲେଟେଷ୍ଟ ଖବର। ପ୍ରତି ମୁହୂର୍ତ୍ତରେ ଭଳି ହଉ, ତାକୁ ଲୋକ ଛାଡ଼ିଦେବେ ଏତେ ସହଜରେ? ଆପଣ ଗୋପାଳପୁର କଥା ଲୋକ ମନେ ପକେଇବେନି? ଆପଣ ହରିଚନ୍ଦନପୁରର ତେନ୍ତୁଳିପତି ତେନ୍ତାଳପଦି କଥା ଲୋକ ମନେ ପକେଇବେନି? ଆପଣଙ୍କର ଏଠି ଯାହା ବଳଙ୍ଗାରେ ଯାହା ଘଟଣା ଘଟିଲା ଲୋକ ମନେ ପକେଇବେନି? ନାରୀମାନେ କ'ଣ ଛାଡ଼ିଦେବେ? ଆଉ ସେଇମାନେ ହେଉଛନ୍ତି ଶକ୍ତି। ସିଏ ଯେତେବେଳେ ବାହାରିବେ, ସେଇ ଶକ୍ତିକୁ ବ୍ୟବହାର କରିଥିଲେ ନବୀନ ବାବୁ, ଏବେ ସେ ଶକ୍ତି ତାଙ୍କ କତିରୁ ଦୂରେଇ ଯିବା ପାଇଁ ବସିଲେଣି। କିନ୍ତୁ ଏବେ ବିଜେପି ଯୋଉ ମିଛରେ ସୁଭଦ୍ରା ନାଁ ଦେଇକି ଯୋଉ ନାଟକ କରୁଛି, ସେ ନାଟକକୁ ସବୁ ମହିଳା ବୁଝିଲେଣି। 5000 ଟଙ୍କା ଦଉଛି, 6 ମାସ ଭିତରେ ସେ ପଇସା କୁଆଡ଼େ ଯାଉଛି, ଦାରୁରେ ଯାଉଛି, କୋଉଥିରେ ଯାଉଛି, ତା ସ୍ୱାମୀ ତାଠୁ ମାରିକି ନେଇଯାଉଛି, ସେ କିଛି ଉପକୃତ ହେଇପାରୁନାହିଁ। ଇଏ ଗୋଟେ ମିଛ ପ୍ରତାରଣା ପ୍ରହସନ ବିଜୁ ବା ଭାରତୀୟ ଜନତା ପାର୍ଟି କରିଛି, ତାକୁ ମହିଳାମାନେ ଗ୍ରହଣ କରିବେ ନାହିଁ।
ଠିକ ଅଛି ସାର୍।